ଗିରଫ କରିବାକୁ ଆସିଲେ ୩୦୦୦ ପୋଲିସ, ଗିରଫ ହେଲେ ରାଷ୍ଟ୍ରପତି। ଦୁଇଥର ଚେଷ୍ଟା ପରେ ଶେଷରେ ସଫଳ ହେଲା ପ୍ରଶାସନ। ଦକ୍ଷିଣ କୋରିଆରେ ଗତ କିଛିଦିନ ହେବ ଲଗାତାର ହଙ୍ଗାମା ଦେଖିବାକୁ ମିଳୁଛି। ଦେଶରେ ଲଗାତାର ରାଲି ଓ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିବାର ଭିଡିଓ ମଧ୍ୟ ଭାଇରାଲ ହେଉଛି। କିଛିଦିନ ଆଗରୁ ଦେଶରେ ଲାଗୁ ହୋଇଥିବା ମାର୍ସିଆଲ ଲ ପ୍ରଭାବରେ ଦେଶରେ ଅଶାନ୍ତକର ପରିସ୍ଥିତି ସୃଷ୍ଟି ହୋଇଥିଲା। ସୂଚନାଯୋଗ୍ୟ ଯେ ଦକ୍ଷିଣ କୋରିଆର ରାଷ୍ଟ୍ରପତି ୟୁନ୍ ସୁକ୍ ୟଲଙ୍କ ନାମରେ ଅନେକ ଦିନ ଆଗରୁ ଆରେଷ୍ଟ ୱାରେଣ୍ଟ ଜାରି ହୋଇଥିବା ବେଳେ ତାଙ୍କୁ ଗିରଫ କରିବା ପାଇଁ ଆସି ପ୍ରଥମରୁ ଫେଲ୍ ମାରିଥିଲା ପୋଲିସ। ଜାନୁଆରୀ ୩ ତାରିଖରେ ରାଷ୍ଟ୍ରପତିଙ୍କୁ ଗିରଫ କରିବାକୁ ଆସିଥିଲେ ପୋଲିସ। ମାତ୍ର ସମର୍ଥକମାନେ ପ୍ରଶାସନକୁ ଦୃଢ଼ ଭାବେ ବିରୋଧ କରିଥିଲେ। ତେବେ ସ୍ଥିତି ଏତେ ଭୟାନକ ହୋଇଥିଲା ଯେ ଶେଷରେ ପୋଲିସ ୟୁନ୍ ସୁକ୍ ୟଲଙ୍କୁ ଗିରଫ ନ କରି ସ୍ଥାନ ଛାଡ଼ି ପଳାଇଥିଲେ। ମାତ୍ର ଏବେ ଏକାସଙ୍ଗେ ୩୦୦୦ ପୋଲିସ ତାଙ୍କୁ ଗିରଫ କରିବା ପାଇଁ ଆଗୁଆ ଯୋଜନା କରିଥିଲେ। ଶେଷରେ ତାଙ୍କର ଏହି ପ୍ଲାନ୍ ସଫଳ ହୋଇଛି। ଏକାସଙ୍ଗେ ୩୦୦୦ରୁ ଅଧିକ ପୋଲିସ ଦକ୍ଷିଣ କୋରିଆର ରାଷ୍ଟ୍ରପତିଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ସୂଚନାଯୋଗ୍ୟ ଯେ ରାଷ୍ଟ୍ରପତି ୟୁନ୍ ସୁକ୍ ୟଲ ଗତ ବର୍ଷ ଡିସେମ୍ବର ୩ ତାରିଖରେ ହଠାତ୍ ରାତି 10:30ରେ ଦେଶରେ ମାର୍ସିଆଲ ଲ ଲାଗୁ ହୋଇଛି ବୋଲି ଘୋଷଣା କରିଦିଅନ୍ତି। ତେବେ ଏହା ପଛରେ ଦେଶବାସୀ ସଙ୍ଗେ ସଙ୍ଗେ ପାର୍ଲାମେଣ୍ଟ ଘେରାଉ କରିବା ସହ ଏହି ନିୟମକୁ ଉଚ୍ଛେଦ କରିବା ପାଇଁ ଦାବି କରିଥିଲେ। ତେବେ ଏହି ନିୟମ ଲାଗୁ କରିବା ପଛରେ କାରଣ ଦେଇ ୟୁନ୍ ସୁକ୍ ୟଲ କହିଥିଲେ କି ଦକ୍ଷିଣ କୋରିଆରେ କିଛି ବିରୋଧୀ ଦଳ ଉତ୍ତର କୋରିଆ ରାଷ୍ଟ୍ରପତି କିମ୍ ଜୋଙ୍ଗ ଉନଙ୍କୁ ସହାୟତା କରୁଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭୁଲ ଅଟେ। ଏଥିପାଇଁ ଦେଶରେ ମାର୍ସିଆଲ ଲ ଲାଗୁ କରାଯାଉଛି। ତେବେ ଏହି ନିୟମ ଲାଗୁ ହେବା ପରେ ଦେଶରେ ମିଲିଟାରୀ ଶାସନ ଆରମ୍ଭ ହୋଇଥାନ୍ତା। ସରକାରଙ୍କ ହାତରୁ ସମସ୍ତ କ୍ଷମତା ମିଲିଟାରୀ ଅଧୀନକୁ ଚାଲିଯାଇଥାନ୍ତା। ତେବେ ଏହି ନିୟମ ଲାଗୁ ହେବାର ମାତ୍ର ୬ ଘଣ୍ଟା ପରେ ଏହାକୁ ଉଚ୍ଛେଦ କରାଯାଇଥିଲା। ଅନ୍ୟପଟେ ଏହାପରେ ୟୁନ୍ ସୁକ୍ ୟଲଙ୍କୁ ଶାସନ ବ୍ୟବସ୍ଥାରୁ ହଟାଇବା ସହ ଗିରଫ ପାଇଁ ଦାବି ଜୋର ଧରିଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।